ବୈଷ୍ଣବ ପରମ୍ପରାର ଲୋକମାନେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ପରେ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିକୁ ଚାତକ ପରି ଅପେକ୍ଷା କରିଥାନ୍ତି। କାରଣ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖୀ ବା ତାଙ୍କର ପ୍ରାଣପ୍ରିୟା ରାଧାରାଣୀଙ୍କର ଜନ୍ମଦିନ ଉତ୍ସବ ରୂପରେ ପାଳିତ ହୋଇଥାଏ। ଆଉ ଏ ବର୍ଷ ମଧ୍ୟ ପବିତ୍ର ପର୍ବ ଜନ୍ମାଷ୍ଟମୀ ଉତ୍ସବର ଠିକ୍ 15 ଦିନ ପରେ ଅର୍ଥାତ୍ 31 ଅଗଷ୍ଟ 2025ରେ ରାଧାଷ୍ଟମୀ ଖୁବ୍ ଧୁମଧାମରେ ରାଜ୍ୟବ୍ୟାପୀ, ଦେଶବ୍ୟାପୀ, ସାରା ବିଶ୍ୱବ୍ୟାପୀ ଖୁବ୍ ଜାକଜକମର ସହିତ ପାଳନ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ପଟିଆ ଷ୍ଟେସନ ରୋଡ ଅନ୍ତର୍ଗତ କଥାବାଚିକା ତଥା ବୈଷ୍ଣବ ପ୍ରେମୀ ଭଗବାନ କୃଷ୍ଣ ଆଉ ରାଧା ମାଙ୍କର ଦାସୀ, ତାଙ୍କର ସେବିକା ରୂପରେ ନିଜକୁ ସମର୍ପି ଦେଇଥିବା କଥାବାଚିକା ଡକ୍ଟର ସ୍ମିତାଞ୍ଜଳି ନାୟକଙ୍କ ଘର ଅଗଣାରେ ରାଧା ଅଷ୍ଟମୀକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ତେବେ ଆଜି ସକାଳୁ ପ୍ରଥମେ ଭଗବାନ କୃଷ୍ଣ ଆଉ ରାଧା ମାଙ୍କର ଯୁଗଳ ମୂର୍ତ୍ତିକୁ ଧରି ପଦଯାତ୍ରା କରାଯାଇଥିଲା। ଶୋଭାଯାତ୍ରାର ଶେଷ ପରେ ଡକ୍ଟର ସ୍ମିତାଞ୍ଜଳି ନାୟକଙ୍କ ଘରେ ରାଧା ମାଙ୍କର ଜନ୍ମ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏକ ବିରାଟ ଉତ୍ସବର ଆୟୋଜନ କରାଯାଇଥିଲା। ଅନେକ ଶ୍ରଦ୍ଧାଳୁ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ସପରିବାର ସମସ୍ତେ ଶ୍ରଦ୍ଧାର ସହିତ ଦେବୀ ରାଧାଙ୍କର ପୂଜାର୍ଚ୍ଚନା କରିଥିଲେ। ରାଧା ଅଷ୍ଟମୀ ଉପଲକ୍ଷେ ଉପାସ କରିଥିବା ଉପାସକମାନଙ୍କର ମନସ୍କାମନା ପୂରଣ ନିମନ୍ତେ ସେମାନେ ସମସ୍ତେ ଅତି ଭକ୍ତିର ସହ, ଶ୍ରଦ୍ଧାର ସହ ଭଗବାନ କୃଷ୍ଣ ଆଉ ରାଧାଙ୍କର ଯୁଗଳ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥିଲେ। ଇସ୍କନରୁ କୀର୍ତ୍ତନ ଦଳ ଆସି ରାଧାକୃଷ୍ଣଙ୍କର ଏହି ଉତ୍ସବକୁ ଚାରଚାନ୍ଦ ଲଗେଇବାରେ ନିଜର ସମ୍ପୂର୍ଣ୍ଣ ସମୟ ସମର୍ପିଥିଲେ। ତେବେ ଦୃଶ୍ୟଟି ଅତି ମନୋରମ ଆଉ ମନଛୁଆଁ ହୋଇପାରିଥିଲା, ଯେତେବେଳେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ପୂଜା ଅର୍ଚ୍ଚନା ସମୟରେ, ତାଙ୍କର ଜନ୍ମ ଉତ୍ସବକୁ ପାଳନ ସମୟରେ ବାଜା, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହୁଳହୁଳିର ତାନ ଶୁଭୁଥିଲା। ଆଜି ସତେ ଯେମିତି ଡକ୍ଟର ସ୍ମିତାଞ୍ଜଳି ନାୟକଙ୍କ ଘର ଆଉ ମନ୍ଦିର ପାଲଟି ଯାଇଥିଲା କି? ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦୁଇ ଜଣ ଭକ୍ତ ଇସ୍କନ ମନ୍ଦିରକୁ ଯାଉଥିଲେ ରାଧାଷ୍ଟମୀ ଉପଲକ୍ଷେ ଭଗବାନଙ୍କର ଦର୍ଶନ ପାଇଁ, ଭଗବାନ କୃଷ୍ଣ ଆଉ ରାଧାଙ୍କର ସାନ୍ନିଧ୍ୟ ଲାଭ ପାଇଁ, ତାଙ୍କର ଆଶୀର୍ବାଦ ନିମନ୍ତେ ପୂଜା କରିବା ପାଇଁ, ରାଧା ଅଷ୍ଟମୀକୁ ପାଳନ କରିବା ପାଇଁ ଯାଉଥିବା ସମୟରେ ହଠାତ୍ ନଜର ପଡ଼ିଥିଲା ଡକ୍ଟର ସ୍ମିତାଞ୍ଜଳି ନାୟକଙ୍କ ଘର ଅଗଣାକୁ। ଆଉ ତାଙ୍କୁ ଅନୁଭବ ହୋଇଥିଲା ଯେ ଏ ବି ବୋଧେ କେଉଁ ଏକ ମନ୍ଦିର। ସାଜସଜା ବାହାରକୁ ବେଶ ଚକାଚକ ନ ହୋଇଥିଲେ ମଧ୍ୟ ଭିତରର ମାହୋଲ ସମ୍ପୂର୍ଣ୍ଣ ମନ୍ଦିର ଭଳି ଅନୁଭବ ହେଉଥିଲା। ତେଣୁ ସେମାନେ ମଧ୍ୟ ଆକୃଷ୍ଟ ହୋଇ ମନ୍ଦିର ଭାବି ରାଧାକୃଷ୍ଣଙ୍କୁ ଏଇଠି ପୂଜା କରିବା ବୋଲି ନିଜ ମନରେ ମନାସି ପୂଜା କରିବା ପାଇଁ ଆସିଥିଲେ। ଆଉ ଯେତେବେଳେ ପୂଜା ସରିଥିଲା, ଶେଷରେ ତାଙ୍କୁ ପ୍ରସାଦ ସେବନ ପାଇଁ କେହି ଜଣେ କହିଥିଲେ, ସେତେବେଳେ କହିଥିଲେ, ଆମେ ନିମନ୍ତ୍ରିତ ନୁହେଁ, ତେଣୁ ଆମେ ଏଠାରେ ପ୍ରସାଦ ସେବନ କିପରି କରିବୁ? ତେଣୁ ତାଙ୍କର ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ତାଙ୍କୁ କୁହାଯାଇଥିଲା ଯେ ଏହା ଏକ ମନ୍ଦିର ନୁହେଁ, ଏହା ଜଣଙ୍କର ଘର, କିନ୍ତୁ ଏହା ମନ୍ଦିରଠୁ କମ୍ ନୁହେଁ। ସମସ୍ତେ ଅତି ଶ୍ରଦ୍ଧାର ସହିତ ଏଠି ପ୍ରତ୍ୟେକ ବର୍ଷ ପୂଜା କରନ୍ତି ଆଉ ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପୂଜା କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ରାଧା ଅଷ୍ଟମୀର ଏ ପବିତ୍ର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ସମସ୍ତଙ୍କର ମନୋକାମନା ରାଧା ମା ପୂରଣ କରନ୍ତୁ। ଭଗବାନ କୃଷ୍ଣ ଆଉ ରାଧାଙ୍କୁ ଆପଣମାନେ ମନେ ମନେ ଜପ କରନ୍ତୁ, ଆରାଧନା କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଜର ମାନସିକ ସ୍ଥିତିକୁ ଭଗବାନଙ୍କ ପ୍ରତି ସମର୍ପି ଦିଅନ୍ତୁ। ଜୟ ଜୟ ଶ୍ରୀ ରାଧେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ କୃଷ୍ଣ ପ୍ରେମୀ, ରାଧା ପ୍ରେମୀ, ରାଧାକୃଷ୍ଣଙ୍କର ଭକ୍ତ, ଆପଣମାନଙ୍କୁ ନିବେଦନ, ଥରୁଟିଏ ନିଜ ନିଜର ମତ ନିଶ୍ଚୟ ରଖିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ସେଇଠି ଦୀପ ଅଛି, ଯଦି ଲଗେଇବା କଥା କି ଲଗାନ୍ତୁ, ତିନିଟା ଦୀପ ଅଛି।
ଦୀପ କିଏ ଲଗେଇବ ଆସିକି ଲଗାଅ, ଏଇଠି ଥୁଆ ହେଇଛି।
कंप्लीट नहीं होगा। तो अभी प्रभु जी ला रहे हैं।
अभी।
No overtaken.
Sorry, sorry, sorry.